ମହାପ୍ରଭୁ ତାଙ୍କର ଅଣସର ସମୟ ସାରିକି ପୁଣି ବିଜେ କରିବେ ଆମର ବଡ଼ଦାଣ୍ଡରେ, ତାଙ୍କର ଜନ୍ମସ୍ଥାନକୁ ଯାଇକି 7 ଦିନ ରହିବା ପାଇଁ। ଆଉ ଏହି ସମୟରେ ବଡ଼ଦାଣ୍ଡରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ୟାଠୁ ଆଉ ଆନନ୍ଦର ବିଷୟ କ'ଣ ହେଇପାରେ? ମହାପ୍ରଭୁ ଯିଏ ତାଙ୍କର ନିଜ ଘରେ ଶ୍ରୀମନ୍ଦିରରେ ବର୍ଷଯାକ ବିରାଜମାନ କରିଥାନ୍ତି, ତାଙ୍କୁ ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡକୁ ଆସିଥାନ୍ତି, ଆଉ ଯେଉଁମାନେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଦର୍ଶନ କରନ୍ତି, ସେମାନେ ଅତି ଆନନ୍ଦିତ ହୁଅନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇକି। ତେଣୁ ଆମେ ଆଶା କରିବା ଯେ ଚଳିତ ଆମର ଏଇ ମାସରେ ଯେଉଁ 16 ତାରିଖରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଉ ତାପରେ ଦଶମୀ ତିଥି 24 ଜୁଲାଇରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦରେ ହେଉ। ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭକ୍ତି ଆଉ ଶୁଦ୍ଧ ଭାବନା ସହିତ ଦର୍ଶନ ଲାଭ କରନ୍ତୁ ଏବଂ ନିଜର ଜୀବନକୁ ଧନ୍ୟ କରନ୍ତୁ।
ରାଜପ୍ରସାଦ ବିଜେରେ ଆମେ ଦେଖିଲୁ ପ୍ରଥମ ଥର ପାଇଁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ, ଏହା କ'ଣ ସୂଚଉଛି?
ଆମେ ତ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଆମର ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏ ରାଜପ୍ରସାଦ ବିଜେରେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆହୁରି ଖୁସି ଯେ ଆପଣମାନେ ବି ମିଡ଼ିଆ ଭାଇମାନେ ଯେତିକି ଆସନ୍ତି, ଆଜି ତା'ର ଡବଲ ଆସିଛନ୍ତି। ତେଣୁ ସ୍ୱାଗତ ଯୋଗ୍ୟ, କାରଣ ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା ଯେତେ ଅଧିକ ପ୍ରଚାର ହେବ ସେତେ ଭଲ। କାରଣ ମହାପ୍ରଭୁ ଆଉ ତାଙ୍କ ରଥଯାତ୍ରା ଆମର ଓଡ଼ିଶା ଭିତରେ ସୀମିତ ନୁହଁ, ଭାରତ ଭିତରେ ସୀମିତ ନୁହଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଳିତ ହେଇଛି, କାରଣ ସେ ବିଶ୍ୱର ଦେବତା। ତେଣୁ ଯେତେ ଅଧିକ ଆମର ସଂସ୍କୃତି, ଆମର ପରମ୍ପରା ଆପଣମାନେ ପ୍ରଚାର କରିବେ ଶୁଦ୍ଧ ଭାବରେ ଭକ୍ତିର ସହିତ, ସେତେ ମହାପ୍ରଭୁଙ୍କର ସେବା ଉତ୍ତମ ଭାବରେ ହେଇପାରିବ ସମଗ୍ର ବିଶ୍ୱରେ।
ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ମହା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର ଯେଉଁ ନବୀକରଣ ରୂପାନ୍ତରୀକରଣ କରାଯାଇଛି, ଆପଣ ମଧ୍ୟ ବହୁତ ସମୟ ଧରି ଅନୁଧ୍ୟାନ କରିଛନ୍ତି, ତାର କାର୍ଯ୍ୟକୁ ନେଇ କେମିତି କହିବେ? ଏଥର ଆହୁରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଆଶା କରିପାରିବା?
ଭକ୍ତମାନଙ୍କର ସଂଖ୍ୟା ତ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଗୁଣ୍ଡିଚା ମନ୍ଦିର ଅନେକ ଅନେକ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିଲା। ବୋଧେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଉଦ୍ୟମ କରାଯାଉଛି। ମହାପ୍ରଭୁଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର, ସେ କୌଣସି ସାଧାରଣ ମନ୍ଦିର ନୁହଁ। ଶ୍ରୀମନ୍ଦିର ପରେ ଦ୍ୱିତୀୟ ସ୍ଥାନ ଆସୁଛି ଗୁଣ୍ଡିଚା ମନ୍ଦିରର। ତେଣୁ ମହାପ୍ରଭୁଙ୍କ ଜନ୍ମସ୍ଥାନ କେମିତି ହେବା କଥା, ଭକ୍ତମାନେ ସେଠି ଆସିକି କ'ଣ ଅନୁଭୂତି ନେବା କଥା, ସେଥିପାଇଁ ଗତ 5 ବର୍ଷ ଧରି ବା 6 ବର୍ଷ ଧରି ଯୋଜନା ହେଇ ଚାଲିଛି। ଆଉ ତା ପାଇଁ ଯେଉଁ କନସେପ୍ଟ ଡେଭଲପମେଣ୍ଟ ସବୁ ସରିଯାଇଛି, ଆଉ କାମଟା ତା'ର ଟିକେ ପଛୁଆ ପଡ଼ିଗଲା। ଆମେ ଆଶା କରିଥିଲୁ ଯେ ଏଇ ରଥ ପୂର୍ବରୁ ଅନେକ କିଛି ସରିଯିବ ବୋଲି, କିନ୍ତୁ ତାହା ହେଇପାରିଲା ନାହିଁ। କେବଳ ରୋଷ ଘରର କିଛି ମରାମତି କାମ ବର୍ତ୍ତମାନ ହେଉଛି, ପାର୍ଶ୍ୱ କିଛି ନୂତନ ନବୀକରଣ କାମ ହେଉଛି, କିନ୍ତୁ ଭିତର ବେଢ଼ା ବାହାର ବେଢ଼ାରେ ଯାହା ସବୁ ଯୋଜନା ହେଇଛି ଭକ୍ତମାନଙ୍କ ପାଇଁ, ମହାପ୍ରଭୁଙ୍କର ପ୍ରାଚୀନ ଆଉ ମହାନ ସଂସ୍କୃତିର ପ୍ରଚାର ପାଇଁ, ସେସବୁ କାମ ଗୁଡ଼ାକ ବର୍ତ୍ତମାନ ଆମେ ହାତକୁ ନେଇପାରିନାହୁଁ। କିନ୍ତୁ ନୀଳାଦ୍ରି ବିଜେ ପରେ ତାକୁ ଆମେ ତ୍ୱରାନ୍ୱିତ କରିବା, ଯାହାଦ୍ୱାରା ଆଗାମୀ ରଥଯାତ୍ରା ସମୟରେ ଭକ୍ତମାନେ ଯେତେବେଳେ ଯିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ଗୋଟେ ନୂତନ ପରିବେଶ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶର ସେମାନେ ଦର୍ଶନ କରିପାରିବେ।
ସାର୍, ଆଉ ଗୋଟିଏ କଥା ସାର୍, ଆପଣ ଯେଉଁ ଆଜି ଦଇତାପତି ମାନେ ଆସିଥିଲେ, ଆପଣଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦେଲେ, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେଲେ ନବଦିନାତ୍ମକ ଯାତ୍ରା ପାଇଁ? କ'ଣ ତାଙ୍କୁ ସୂଚନା ଦେଲେ, କେମିତି ଭାବରେ ନୀତିକାନ୍ତି ରହିବ, କିଭଳି ଭାବରେ ଯାତ୍ରା ରହିବ?
ଦଇତାପତିମାନେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଅନେକ ବହୁତ ଅନୁଭବୀ, ଅନେକ ମହାପ୍ରଭୁଙ୍କର ଯାତ୍ରା କରିସାରିଛନ୍ତି, ତାଙ୍କୁ ସବୁ କଥା ଜଣାଅଛି। ହେଲେ ବି ମୁଖ୍ୟତଃ ଆମେ ତାଙ୍କୁ ଦୁଇଟି କଥା ନିବେଦନ କଲୁ, ଯାହାକି ଆମର ପରିଚାଳନା କମିଟି ବୈଠକରେ ବି ବାରମ୍ବାର ଆଲୋଚନା ହୋଇଥାଏ। ପ୍ରଥମଟି ହେଲା ପହଣ୍ଡି। ମହାପ୍ରଭୁଙ୍କ ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ। ମହାପ୍ରଭୁ ଯେମିତି ସୁବିଧାରେ ଆସିବେ, ମହାପ୍ରଭୁଙ୍କୁ କିଛି ଅସୁବିଧା ହେବ ନାହିଁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ଏ ହେଲା ପହଣ୍ଡିର କଥା। ପହଣ୍ଡି ସହଜ କାମ ନୁହଁ। ଅନେକ ନିଯୋଗ, ମୁଖ୍ୟ ମୁଖ୍ୟ ନିଯୋଗର ଯୋଗଦାନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ତେଣୁ ପରସ୍ପର ସମନ୍ୱୟ ରଖିକି। ଦ୍ୱିତୀୟ ହେଉଛି ଭକ୍ତମାନଙ୍କ ଦର୍ଶନ। ରଥ ଉପରେ ମହାପ୍ରଭୁ ପ୍ରତିଷ୍ଠିତ ହେଲା ପରେ ମୁଖ୍ୟ ଆମ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ଭକ୍ତମାନେ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେଣୁ ଆମେ ଦଇତାମାନଙ୍କୁ ନିବେଦନ କଲୁ ଯେ ରଥ ଉପରେ ଆପଣମାନଙ୍କର ଦାୟିତ୍ୱ ହେଉଛି ମୁଖ୍ୟ। ଆପଣମାନେ ମହାପ୍ରଭୁଙ୍କ ସୁରକ୍ଷାରୁ ଆରମ୍ଭ କରିକି ରଥର ଶୋଧ ଇତ୍ୟାଦିର ମଧ୍ୟ ମୁଖ୍ୟ ଦାୟିତ୍ୱରେ ରହିବେ। ଅବଶ୍ୟ ଆମର ପ୍ରତ୍ୟେକ ରଥ ପାଇଁ ଶୋଧ ଟିମ୍ ବି ହେଇଛି, ଯେଉଁଥିରେ ଦଇତାପତି ବାଡ଼ଗ୍ରାହୀ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। କିନ୍ତୁ ରଥରେ ଯେମିତି ଅଧିକ ସଂଖ୍ୟକ ସେବକ ନ ରୁହନ୍ତି। ଆମର ଆପଣମାନେ ଦେଖିଥିବେ, ବ୍ୟବସ୍ଥାବଳୀରେ ପ୍ରତ୍ୟେକ ରଥ ପାଇଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଆମେ ସେବକ ଭାଇମାନଙ୍କୁ ଆମର ପ୍ରଶାସନ ତରଫରୁ ବାରମ୍ବାର ନିବେଦନ ହେଉଛି ଛତିଶା ନିଯୋଗ ମିଟିଂରେ, ବିଭିନ୍ନ ମିଟିଂରେ, ତାକୁ ସେଠି କ୍ଷେତ୍ରରେ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ସେଥିରେ ରଥ ଉପରେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କ ରହିବାର ଅଧିକାର ଅଛି, ସେମାନେ ଏଥିରେ ଆଗେଇ ଆସିଲେ ଆହୁରି କାମଟା ସହଜ ହେଇଯିବ। ତେଣୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବେ ନାହିଁ। ମହାପ୍ରଭୁଙ୍କର ଭୁଜ ଭିତରେ କେହି ଛିଡ଼ା ହେବେ ନାହିଁ। ମହାପ୍ରଭୁଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ। ଦଇତାପତି ଅନ୍ୟ ସେବକମାନେ ପାର୍ଶ୍ୱରେ ବସିଯିବେ। ଛିଡ଼ା ହେଇକି ରହିବାର କିଛି ଦରକାର ନାହିଁ। ଛିଡ଼ା ହେଲେ ଲୋକମାନେ ଦେଖିପାରିବେନି। ତେଣୁ ଇଏ ସବୁ ଆମର ଦଇତାପତି ଯେଉଁ ଭାଇମାନେ ଆସିଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି। ଅବିକା ରହୁଛି କ୍ଷେତ୍ରରେ ତାକୁ ସଫଳତାପୂର୍ବକ ବ୍ୟବସ୍ଥା କରିବା।
ସାର୍, ଆପଣଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗତ ବର୍ଷ ଯେଉଁଭଳି ଭାବରେ ନନ୍ଦିଘୋଷ ରଥ ଟଣା ହୋଇପାରିଲାନି, ରାତି ହୋଇଗଲା, ତା ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ବ୍ୟଥିତ କରିଥିବ ଏ କଥା ସମସ୍ତ ଜଗନ୍ନାଥ ପ୍ରେମୀକୁ ମଧ୍ୟ ସେଭଳି ବ୍ୟଥିତ କରିଛି।
ଆଜ୍ଞା।
ଚଳିତ ବର୍ଷ ସେଭଳି କିଛି ବ୍ୟତିକ୍ରମ ନ ହେବା ପାଇଁ କିଛି ପରାମର୍ଶ ସାର୍?
ଗତ ବର୍ଷ ଯାହା ହେଲା, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦୃଷ୍ଟିରେ ରଖିଛନ୍ତି। ମ୍ୟାନେଜିଂ କମିଟିରେ ବି ଆଲୋଚନା ହେଇଛି। ଗୋଟେ କଥା ଆମେ ଗତ ରଥଯାତ୍ରା ଦେଖିଲୁ ଯେ କର୍ଡ଼ନ ଭିତରେ ଯେତିକି ସଂଖ୍ୟକ ଲୋକ ରହିବା କଥା, ତାଠୁ ବହୁତ ଅତ୍ୟଧିକ ବେଶୀ। କର୍ଡ଼ନ ଭିତରେ ଯେମିତି ଭିଡ଼, କର୍ଡ଼ନ ବାହାରେ ସେମିତି ଭିଡ଼, ଯାହାଦ୍ୱାରା ରଥ ଟାଣିବାରେ ଅସୁବିଧା ସୃଷ୍ଟି ହୁଏ, ରଥକୁ ଠିକ୍ ଭାବରେ ସଞ୍ଚାଳନ କରିହୁଏ ନାହିଁ, ଆଉ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ଥାଏ। ତେଣୁ ଏ ଚଳିତ ବର୍ଷ ବିଶେଷ କରି କଲେକ୍ଟର ମହୋଦୟ ତା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ଯେ ଯେତିକି ସଂଖ୍ୟା କର୍ଡ଼ନ ଭିତରେ ରହିବା କଥା, ସେମାନେ କେବଳ ତା ଭିତରେ ରହିବେ। ଅବଶ୍ୟ କର୍ଡ଼ନ ଭିତରେ ଯେଉଁ କର୍ଡ଼ନ ପାସ୍ ଦିଆଯାଉଛି, ସେଇଟା ହେଉଛି ରଥ ଟଣା ପର୍ଯ୍ୟନ୍ତ। ରଥ ଟଣା ଆରମ୍ଭ ବେଳକୁ ସେମାନଙ୍କୁ ବି ବାହାରେ ଯିବାକୁ ହେବ। ଆଉ ଯେଉଁମାନଙ୍କ ଅଧିକୃତ ଅଛନ୍ତି ରଥ ଟଣା ବେଳକୁ ତା ଭିତରେ ରହିବାକୁ, କେବଳ ସେମାନେ ରହିବେ। ୟାକୁ ନିଶ୍ଚିତ ଭାବରେ ଆମର ପ୍ରଶାସନ ନିୟନ୍ତ୍ରଣ କରିବା। ଯଦି ଅଧିକ ଲୋକ ରହିବେ, ତାହେଲେ ରଥ ଟଣାଟା ଠିକ୍ ଭାବରେ ହେଇପାରିବନି, ନାନା ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେବା।
ଆଜ୍ଞା, ଆପଣ ଯେମିତି କହିଲେ ପ୍ରତିବର୍ଷ
ଜଣେ କୁହନ୍ତୁ, ଇଏ କୁହନ୍ତୁ, ଏ ବହୁତ ଅପେକ୍ଷା କଲେଣି।
ଯୋଡ଼ିଏ କ୍ୱେଶ୍ଚନ୍ ଆପଣ ଉତ୍ତର ଦେଇଦେବେ। ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ 2 ବର୍ଷ ହେବ ଦୁଇ ଦୁଇଟି ବଡ଼ ଅଘଟଣ। ଏତେ ପ୍ରଶାସନିକ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଏମିତି ଅଘଟଣକୁ କେମିତି ପ୍ରତିହତ କରାଯାଇପାରିବ, ତାପରେ ଟିକେ ଆପଣଙ୍କ ମତାମତ, ଦିଗ୍ଦର୍ଶନ।
ଦେଖନ୍ତୁ, ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଯଦି କୌଣସି ଅଘଟଣ ହୁଏ, ଆମେ ଧରୁ ଯେ ମହାପ୍ରଭୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆମେ ହୁଏତ କିଛି ଶୋଇପଡ଼ିଛେ, ବିଶେଷ କିଛି ଧ୍ୟାନ ଦେବାରେ କିଛି ଆମର ରହିଯାଇଛି ଉଣା, ଯାହାଦ୍ୱାରା ମହାପ୍ରଭୁ ଆମକୁ ଚେକେଇ ଦେଉଛନ୍ତି, ଉଠ, ଜାଗ୍ରତ ହୁଅ। ତେଣୁ ଯେତେବେଳେ ଏଭଳିଆ ଅଘଟଣ ହୁଏ, ତା'ର ସମୀକ୍ଷା ଆମର ପ୍ରଶାସନ ତରଫରୁ ପୂର୍ଣ୍ଣାଙ୍ଗ ଭାବରେ ହୁଏ, ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ହୁଏ ଆଟ୍ the appropriate level, ଆଉ ମ୍ୟାନେଜିଂ କମିଟି ତା'ର ନିଷ୍ପତ୍ତି ନିଅନ୍ତି, ରାଜ୍ୟ ସରକାର ବି ଦିଗ୍ଦର୍ଶନ ଦିଅନ୍ତି, ଯାହାଦ୍ୱାରା ସେଇଭଳିଆ ଘଟଣା ଯେମିତି ଆଉ ଭବିଷ୍ୟତରେ ନ ହୁଏ।
ତେଣୁ ଆମେ ଆଶା କରୁ ଯେ ଚଳିତ ବର୍ଷ ଯାହା ଯାହା ପୂର୍ବ କିଛି ବର୍ଷ ଆପଣମାନେ ଦେଖୁଛନ୍ତି, ଏଇଆ ହେଲା ସିଏ ହେଲା, ତାର ଯେଉଁ ସମୀକ୍ଷା କରିକି ବ୍ୟବସ୍ଥା କରାଯାଇଛି, ଆମର ବ୍ୟବସ୍ଥାବଳୀରେ ବି ତାର ସ୍ଥାନ ଆମେ ଦେଇଛେ, ପ୍ରଶାସନ ଦେଇଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ମହାପ୍ରଭୁଙ୍କ ଯାତ୍ରାଟା ସୁରୁଖୁରୁରେ ହେବ।
ଜାଣିଛନ୍ତି, ଇସ୍କନ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତାକୁ ନେଇକରି ମଧ୍ୟ ଆପଣଙ୍କର ବାର୍ତ୍ତାକୁ ଓଡ଼ିଶାବାସୀ ଗ୍ରହଣ କରି ଆଜିଠାରୁ ରାଜରାସ୍ତାକୁ ଓହ୍ଲେଇଲେଣି ଇସ୍କନଙ୍କ ବିରୁଦ୍ଧରେ।
ଇସ୍କନ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣଟି ରଖାଗଲା ଆଜ୍ଞା, ଯେ ରଥଯାତ୍ରା ସେମାନେ ଯେଉଁ ଆୟୋଜନ କରୁଛନ୍ତି ଶାସ୍ତ୍ର ସମ୍ମତ, ପରମ୍ପରା ସମ୍ମତ, ଏଭଳି ଗୋଟେ ବାଚଳାମି କରିବା କେତେ ଦୂର ଯୁକ୍ତିଯୁକ୍ତ?
ପ୍ରତିବାଦ ଆରମ୍ଭ ହୋଇଗଲାଣି।
ମାନେ ଯେତେବେଳେ ଇସ୍କନକୁ ବିରୋଧ ହେଲାଣି, ସେଥିପାଇଁ ମାନେ ନିଜକୁ ଗୋଟେ ସମ୍ମାନ ବଞ୍ଚାଇବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ଇସ୍କନ।
କିନ୍ତୁ ସାର୍, ଉତ୍କଳୀମାନଙ୍କୁ ବ୍ୟଥିତ କଲା ଭଳି ସେମାନେ ଆଉ ଗୋଟେ ମତାମତ ଦେଇଛନ୍ତି, ଆପଣ ବାହାରେ ବିଦେଶରେ ତାଙ୍କୁ ଏଇ ଯାତ୍ରା କରିବାରେ, ଅଦିନିଆ ଯାତ୍ରା କରିବାରେ ଆପଣ ସହଯୋଗ କରିଥିଲେ ଏବଂ ନିଜେ ଆପଣଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଇଥିଲା।
ଜର୍ମାନୀର ବର୍ଲିନରେ ଆପଣ ତାଙ୍କୁ ପ୍ରଶଂସା କରିଥିଲେ।
ତେଣୁ ଏଥିପାଇଁ ବ୍ୟଥିତ ସମସ୍ତ ଓଡ଼ିଆ।
ଯେହେତୁ ଆପଣ ପ୍ରଶ୍ନଟି ଉଠେଇଛନ୍ତି, ଆମକୁ ଉତ୍ତର ଦେବାକୁ ହେବ। ଗତକାଲି ଆମର ଇସ୍କନର ଯେଉଁ ଭାରତୀୟ ଶାଖା ଅଛି, ଯାହାର ହେଡ଼କ୍ୱାର୍ଟର୍ସ ହେଉଛି ଜୁହୁ, ବମ୍ବେ ଇସ୍କନ ମନ୍ଦିର, ସେମାନେ ଗୋଟେ ଇମିଡ଼ିଏଟ୍ ରିଲିଜ୍ କରିକି ଗୋଟେ ପ୍ରେସ୍ ରିଲିଜ୍ କାଢ଼ିଲେ। ସେଇଟା ବର୍ତ୍ତମାନ ଭାଇରାଲ୍ ହେଇକି ଚାଲିଛି। ସେଥିରେ ସେ କେତେ ଗୁଡ଼ିକ ଭୁଲ ତଥ୍ୟ ଆଣିକି ରଖିଛନ୍ତି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ତାର ଉତ୍ତର ମୋତେ ଟିକେ ସମୟ ହେଇନାହିଁ। ଆଜି ତାର ଉତ୍ତର ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ହେଉଛି, ଆଉ ସେଇଟା କାଲି ଆପଣଙ୍କୁ ତାର ଭଲ ଭାବରେ ଉତ୍ତର ମିଳିଯିବ, କାରଣ ସେଠି ଅନେକ ଗୁଡ଼ିକ ଭୁଲ ତଥ୍ୟ ଦିଆଯାଇଛି। ଆଚ୍ଛା, ଗଜପତିଙ୍କ ବିଷୟରେ ସେ ଶେଷ ଧାଡ଼ିରେ ଯେଉଁ ଲେଖିଲେ, ମୁଁ ଆଶ୍ଚର୍ଯ୍ୟ ଯେ ତା ଭିତରେ ଗଜପତିଙ୍କୁ କାହିଁ ପୁରଉଛନ୍ତି। ଆଚ୍ଛା ହଉ, ଯେହେତୁ ପୁରେଇଲେ ଗଜପତିଙ୍କୁ ଉତ୍ତର ଦେବାକୁ ହେବ। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ସବୁ ଭେଦ ଉପରେ ଉର୍ଦ୍ଧ୍ୱରେ ମହାପ୍ରଭୁ ସମସ୍ତଙ୍କ, ସମଗ୍ର ବିଶ୍ୱର ମହାପ୍ରଭୁ। କେବଳ ଏ ପୃଥିବୀରେ ସମସ୍ତ ଲୋକ ନୁହନ୍ତି, ସମଗ୍ର ବିଶ୍ୱର ସେ ଠାକୁର ସମସ୍ତଙ୍କର। ତେଣୁ ଆଦ୍ୟ ସେବକ ଭାବରେ ଗଜପତି ମଧ୍ୟ ମହାପ୍ରଭୁଙ୍କର ଯେଉଁଠି ଯେଉଁଠି ସେବା ହେଉଛି ସେଇଠି ସେବା ଦେବା ପାଇଁ ପ୍ରସ୍ତୁତ। ତେଣୁ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଜଗନ୍ନାଥଙ୍କର ପ୍ରଚାର ହେଉ, ଶ୍ରୀକୃଷ୍ଣଙ୍କର ହେଉ, ଶ୍ରୀରାମଙ୍କର ହେଉ, ଶ୍ରୀ ଶିବଙ୍କର ହେଉ, ଗଣେଶଙ୍କର ହେଉ, ଯେକୌଣସି ଆମର ଦେବାଦେବୀଙ୍କର ହେଉ, କାରଣ ମହାପ୍ରଭୁ ସବୁ, ଏ ସବୁ ଦେବାଦେବୀ ମହାପ୍ରଭୁ। ମହାପ୍ରଭୁ ତାଙ୍କଠୁ ଭିନ୍ନ ନୁହନ୍ତି। ମହାପ୍ରଭୁ ହେଉଛନ୍ତି ପରମାତ୍ମା, ଇଏ ସବୁ ତାଙ୍କର ହିଁ ପରିପ୍ରକାଶ। ତେଣୁ ଗଜପତିଙ୍କର ମୂଳରୁ ଗୋଟେ ଭାବନା ରହିଲା ଯେ ଯେଉଁଠି ଯେଉଁଠି ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା, ସେଠି ଗଜପତିଙ୍କର ଯୋଗଦାନ କରିଲେ ଭଲ। ତେଣୁ ଆମେ ଗାଦିରେ ଆସିଲୁ 1970, ସେତେବେଳକୁ ଆମେ ପଢ଼ୁଥିଲୁ। 1970sରେ, 1980sରେ ବିଭିନ୍ନ ସଂସ୍ଥାରେ ଆମେ ଯୋଗଦାନ କଲୁ। ଇସ୍କନ ସଂସ୍ଥାରେ ବି ଆମେ ଯୋଗଦାନ କଲୁ, ଭାରତ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ଆଉ ସେଇ ସମୟରେ ବୋଧେ 1991ରେ ଇସ୍କନ ଆମକୁ ନିମନ୍ତ୍ରଣ କଲା ଗୋଟେ କନଫରେନ୍ସ ପାଇଁ, ରଥଯାତ୍ରା ପାଇଁ ନୁହଁ, ଇଣ୍ଟରଫେଥ୍ କନଫରେନ୍ସ ଇନ୍ ବର୍ଲିନ୍, ଯେଉଁଥିରେ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଖ୍ରୀଷ୍ଟିଆନ, ଇସଲାମ, ବିଭିନ୍ନ ସବୁ ସଂସ୍ଥା ଇନକ୍ଲୁଡ଼ିଂ ଇସ୍କନ ଯୋଗଦାନ କରିବେ। ସେଠି ଆମକୁ ନିମନ୍ତ୍ରଣ କଲା, ଆମେ ଗଲୁ। ଯେତେବେଳେ ସେ କନଫରେନ୍ସରେ ଆମେ ଯୋଗଦାନ କଲୁ, ସେ ସମୟରେ ତାଙ୍କର ସେତେବେଳକୁ ରଥଯାତ୍ରା ବର୍ଲିନରେ। ସେ ଆମକୁ ଡାକିଲେ, ଆମେ ଦର୍ଶକ ହେଇକି ଦେଖିଲୁ। ଆଉ ସେତେବେଳକୁ ଆମକୁ ଜଣା ପଡ଼ିଲା ଯେ ଏମାନେ ସବୁ ଅଦିନିଆରେ ରଥଯାତ୍ରା କରିଚାଲିଛନ୍ତି। ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ବୁଝିବାକୁ ମିଳିଲା ଯେ ଇସ୍କନ 1990 ମସିହା ବେଳକୁ ମଧ୍ୟ ଅଦିନରେ ରଥଯାତ୍ରା ବିଭିନ୍ନ ସ୍ଥାନରେ କରିଚାଲିଛନ୍ତି। ସେଠୁ ଫେରିକି ଯେହେତୁ ଇସ୍କନର ବିଭିନ୍ନ ଉଚ୍ଚ ଆଚାର୍ଯ୍ୟ ସହିତ ଆମର ଆଗରୁ ସମ୍ପର୍କ ଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଯାଉଥିଲୁ, ଆମେ ଭାବିଲୁ ଯେ ତାଙ୍କ ସାଙ୍ଗରେ ଆଲୋଚନା କଲେ, ତାଙ୍କୁ ସବୁ କଥା ବୁଝେଇଲେ ସେମାନେ ମାନିଯିବେ।
ଆପଣଙ୍କ ସେତେବେଳେ ପ୍ରଶଂସା କରିଥିଲେ ତାଙ୍କ ରଥଯାତ୍ରାକୁ?
କ'ଣ?
ସେ ଲେଖିଛନ୍ତି ଆପଣ ତାଙ୍କ ରଥଯାତ୍ରାକୁ ପ୍ରଶଂସା।
ଆମକୁ ସେ ଡାକିଥିଲେ, ଆମେ ଦେଖିଥିଲୁ, ପ୍ରଶଂସାର ପ୍ରଶ୍ନ ହିଁ ନାହିଁ। କାରଣ ସେଠୁ ଫେରିକି ବୋଧେ 91 ଥିବ।
ସାର୍, ଇଏ 90 ମସିହାର କଥା।
ହଁ, ସେଠୁ ଫେରିକି ଆମେ ତାଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ କଲୁ ଯେ ଇଏ ଯେଉଁଟା କରୁଛନ୍ତି ଅଦିନିଆ ରଥଯାତ୍ରା, ୟାକୁ ଆପଣ ବନ୍ଦ କରନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେ ମୁଖ୍ୟ ମୁଖ୍ୟ ଅଛନ୍ତି ମାୟାପୁରରେ ବି ଆମେ ଆଲୋଚନା ଆରମ୍ଭ କଲୁ ମୌଖିକ। ଆମେ ଭାବିଲୁ ସେମାନେ ମାନିଯିବେ, ମାନିଲେ ନାହିଁ।
ଯେତେବେଳେ ମାନିଲେ ନାହିଁ, ତାପରେ ଆମ ଶ୍ରୀମନ୍ଦିର ପରିଚାଳନା ସମିତିରେ ୟାକୁ ଆଲୋଚନା କଲୁ। ଆଉ 2007 ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ, ଆଉ ଯେଉଁଠି ଯେଉଁଠି ଭାରତ ଭିତରେ ଇସ୍କନ କରୁଥିଲା ରଥଯାତ୍ରା ସେଇଠିକି ଗଲା। ଏବଂ ବାସ୍ତବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଜୋରଦାର ସେଠି ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ। ଲିଖିତ ଭାବରେ ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ। ସେତେବେଳକୁ 2000 ବୋଧେ 8ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି, ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ। ଅନ୍ୟ ସଂସ୍ଥାର ନାଁ ମୁଁ ନେବି ନାହିଁ, କିନ୍ତୁ ତା ଭିତରୁ ଇସ୍କନ ଗୋଟିଏ।
ଇସ୍କନ ତାହେଲେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏଭଳି ଗୋଟେ ମିଥ୍ୟା ପ୍ରେସ୍ ରିଲିଜ ଜାରି କରିଛି?
ହଁ, ସେ ତାଙ୍କୁ ତ କିଛି ସେଟା ଆପଣ କାଲି
ସାର୍, ଆପଣ ରିପ୍ଲାଇ କ'ଣ ଦେବେ ବର୍ତ୍ତମାନ? ଯୋଉ ଏତେ ବହୁତ ବଡ଼ ଆଲିଗେସନ ଏଇଟା ବ୍ୟକ୍ତିଗତ ସମସ୍ତ।
ଦେଖନ୍ତୁ, ଆପଣ ସବୁ ଏସବୁ ଖୋଲାଖୋଲି ସେ ଯାହା କହୁଛନ୍ତି, ଆମେ ତାଙ୍କୁ ଲିଖିତ ଦେବା ଏତେ ଦରକାର ନାହିଁ।
କଥା ସବୁ କହିଛନ୍ତି।
ହେଲା, ଯାହା ଘଟଣାଟା ଆପଣମାନଙ୍କୁ ମୁଁ କହିଦେଲି, ଆପଣ ତ ମିଡ଼ିଆରେ ଦେଇଦେବେ। କିନ୍ତୁ ସେଇଠି ଯାହା ଯାହା ତାଙ୍କର ଯେଉଁ ରିଲିଜ୍ କାଲି କରିଛନ୍ତି, ତା ମିଥ୍ୟା କଥା ଯାହା ସବୁ ଲେଖିଛନ୍ତି ଆଉ ଭୁଲ ଯେଉଁ ଲୋକମାନଙ୍କୁ ଭ୍ରାନ୍ତରେ ପକାଇବାର, ଭ୍ରମରେ ପକାଇବାର ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରିଲିଜ୍ ଆପଣମାନେ ପାଇବେ ଇଂରେଜୀରେ ଆଉ ଓଡ଼ିଆରେ, ଯେଉଁଟାକି ଆମେ ଆପଣଙ୍କୁ ନିବେଦନ କରିବା, ଆପଣ ତାକୁ ବହୁଳ ପ୍ରଚାର କରନ୍ତୁ, ଲୋକମାନେ ଜାଣନ୍ତୁ।
ସାର୍, ଆଇନର ମାଧ୍ୟମରେ କିଛି କଠୋର ଷ୍ଟେପ୍ ଆପଣ ନେଇପାରନ୍ତି କି? କାରଣ ଯେହେତୁ ଗୋଟେ ବହୁତ ବଡ଼ ଆଲିଗେସନ ଏଇଟା, ବିଭ୍ରାନ୍ତ କରୁଛନ୍ତି ଉତ୍କଳୀମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କୁ।
ନାଇଁ, ଦେଖନ୍ତୁ,
ଆପଣଙ୍କୁ ଗୋଟେ କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ହେଲେ ସବୁ ଅଦିନିଆ ଆଉ ବେନିୟମ କାର୍ଯ୍ୟ ବନ୍ଦ ହେବ ଇସ୍କନ।
ନା, ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଇଏ ସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ଆମେ ଜାଣିଲୁ ଯେ ଇସ୍କନ ଏମିତି ଅଦିନିଆ ରଥଯାତ୍ରା କରୁଛି, ଆମେମାନେ ସାଙ୍ଗେ ସାଙ୍ଗେ ଆସିକି ତାର ବିରୋଧରେ ସ୍ୱର ଉଠାଇବାକୁ ଆରମ୍ଭ କଲୁ।
ଆମର ବିଦ୍ୱାନ, ଆମର ପଣ୍ଡିତମାନେ, ଆମର ଉତ୍କଳୀୟମାନେ ତାର କଡ଼ା ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ସରିଲାଣି ସବୁ।
ଲଗାତାର ଯେହେତୁ ସେମାନେ ଅପଚେଷ୍ଟା ଆରମ୍ଭ କରିସାରିଲେଣି।
ନାଇଁ। ନାଇଁ, ଦେଖନ୍ତୁ, ନା, ଶୁଣନ୍ତୁ, ନା।
ଆପଣଙ୍କୁ ନିନ୍ଦିତ କରିବା ପାଇଁ, ସଂସ୍କୃତିକୁ ଭ୍ରମିତ କରିବା ପାଇଁ।
ଆଉ କିଛି
ନା, ତାଙ୍କୁ ଟିକେ ବାଧିଛି। ଆପଣ ଯୋଉ ସିଧାସଳଖ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେମାନେ ବିଚଳିତ ହୋଇଯାଇଛନ୍ତି। ତେଣୁ ଆପଣଙ୍କୁ ଦବେଇବା ପାଇଁ ଗୋଟେ ଆଲିଗେସନ କରିଛନ୍ତି ଆରମ୍ଭ।
ନାଇଁ, ମୁଁ ଭାବୁନି ସେମିତି କିଛି କାମ କରିବ। ଯାହା ବର୍ତ୍ତମାନ ମୋଡ଼ ନେଲା, ଅର୍ଥାତ୍ ତାଙ୍କର ଯିଏ ମୁଖ୍ୟ ଇସ୍କନ GBC chairman, ତାଙ୍କର 7 ଜୁଲାଇରେ କଡ଼ା ଜବାବ ଦେଇଦେଲେ। ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ୍ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି। ଯଥା ସେ ଆରମ୍ଭ ଲେଖୁଛନ୍ତି ଯେ ମାର୍ଚ୍ଚ ମାସରେ ଯେତେବେଳେ ତାଙ୍କର ବିଦ୍ୱାନ ଇସ୍କନ ସ୍କଲର୍ସ ବୋର୍ଡ଼ ଆସିଲେ, ପ୍ରାୟ 10-12 ଜଣ ପଣ୍ଡିତ, ଆମର ବିଦ୍ୱାନ ମାନେ ଗଲେ, ଆଲୋଚନା ହେଲା, ସେମାନେ କହୁଛନ୍ତି ତାଙ୍କ ବିଦ୍ୱାନ ଆମ ବିଦ୍ୱାନଙ୍କୁ ପରାସ୍ତ କରିଦେଲେ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏଗୁଡ଼ା ସବୁ ଆମେ ସ୍ପଷ୍ଟୀକରଣ ଦେଇଦେବା। ତାଙ୍କୁ ତ କିଛି କହିବାକୁ ହେବ। ସେମାନେ ଯେତିକି ତାଙ୍କର ବୁଦ୍ଧି ପାଇଲା, ସେତିକି ଚିନ୍ତା କରିକି ସେମାନେ ଇମିଡ଼ିଏଟ୍ ତାଙ୍କର ରିଲିଜ୍ କରିଛନ୍ତି କାଲି। ତାର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ କାଲି ସକାଳେ ଦେଇଦେବ।
ସାର୍, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି। ଆପଣଙ୍କ ହସ୍ତରେ ବନ୍ଦାପନାର ଯେଉଁ ଅର୍ଘ୍ୟ ତା ଲିଭିଯିବା ଶୁଭ ନା ଅଶୁଭ ସଂକେତ କରୁଛି ସାର୍?
ଶୁଭ କି ଅଶୁଭ ନୁହଁ, ମହାପ୍ରଭୁଙ୍କ ସେବା କେବେ ବେଳେ କେବେ ହେଲେ ଏଇଭଳିଆ ବିଚାର କରାଯାଏ ନାହିଁ। ମହାପ୍ରଭୁଙ୍କର ସେବା, ଆପଣଙ୍କର ଦୀପ ଜଳୁଛି, ଦୀପ ଜଳୁଛି କି ଲିଭୁଛି, ସେବା ତ ହେଲା। ସେବା ହେଲା କି ନାହିଁ? ଯଦି ସେବା ହେଇପାରେ ନାହିଁ, ତାହେଲେ ଗୋଟେ ଅଲଗା ଜିନିଷ। ଯଦି ସେବା ହେଲା, ସେବା ପରେ ଦୀପ ବନ୍ଦ ହେଇଗଲା, ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ସେବା କ'ଣ ପାଇଁ? ସେବା ହେଉଛି ମହାପ୍ରଭୁଙ୍କ ପାଖରେ ନିବେଦନ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ପାଇଁ ହେଲା, ସେଇଟା ହେଉଛି ମୁଖ୍ୟ।
ସାର୍, ଚଳିତ ରଥଯାତ୍ରା ଶୃଙ୍ଖଳିତ ପାଇଁ ସମସ୍ତଙ୍କୁ ଯେଉଁ ପରାମର୍ଶ ନିଶ୍ଚିତ ଭାବରେ କେତେ ଗ୍ରହଣୀୟ ଆଉ କେତେ ଦୂର ଠିକ୍ଠାକ୍ ରହିବ ସମସ୍ତ ନୀତିକାନ୍ତିକୁ ସମନ୍ୱୟରେ ସାରିବା ପାଇଁ ସାର୍?
ଆମର ତ ଏଥିରେ ସନ୍ଦେହ ନାହିଁ ଯେ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ବ୍ରତୀ। ମହାପ୍ରଭୁଙ୍କର ଏଇ ଯାତ୍ରାଟି କେମିତି ଉତ୍ତମ ଭାବରେ ହେଉ, ସମସ୍ତେ ସଂକଳ୍ପ ନେଇକି ଆଗେଇ ଆସିଛନ୍ତି ଏବଂ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଦର୍ଶନ କରିବେ ଏବଂ ଅନୁପ୍ରାଣିତ ହେଇକି ମହାପ୍ରଭୁଙ୍କ କୃପା ନେଇକି ଘରକୁ ଫେରିବେ।
ସାର୍, ଶେଷରେ ଆଉ ଗୋଟିଏ କଥା ରହିବ। ଏ ଯେଉଁ ସୂର୍ଯ୍ୟାସ୍ତ ପରେ ରଥଯାତ୍ରା ଟଣା ହେବା ସାର୍ ବିଧେୟ ନା ବିଧେୟ ନୁହେଁ ସାର୍?
ସବୁ ଯାକ ପ୍ରଶ୍ନ ଆପଣ ଗୋଟେ ଗୋଟେ ଦିନରେ ପକାଇ ଦେଉଛନ୍ତି। ହଉ, ଯଦି ଉଠେଇଛନ୍ତି ଆମେ କହିଦେବା। ସ୍କନ୍ଦ ପୁରାଣରେ ଅଛି ଯେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ବେଳକୁ ଯଦି ରାତ୍ରି ହେଇଯିବ, ତାହେଲେ ହଜାରେ ମସାଲା ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ହେବ। ମହାପ୍ରଭୁ ବାଟରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏଇ ଘରୁ ବାହାରିଲେ ସେଇ ଘରେ ପଶିଲେ। ଇଏ ହେଉଛି ସ୍କନ୍ଦ ପୁରାଣ। କିନ୍ତୁ ସ୍କନ୍ଦ ପୁରାଣ ଯାହା କହିଲା ସେଇଟା ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ ଥିଲେ ମଧ୍ୟ ସମ୍ଭବ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ହେଉଛି ମହାପ୍ରଭୁଙ୍କ ନୀତି ଆଉ ଭକ୍ତମାନଙ୍କ ସୁରକ୍ଷା। ରଥ ଯଦି ବହୁତ ଜୋରରେ ଗଡ଼େ ତାହେଲେ ବିପଦ। ଯେଉଁ ଭିଡ଼ ହେଉଛି ବଡ଼ଦାଣ୍ଡରେ, ସେଠି ଦୁର୍ଘଟଣା ହେବାର ବହୁତ ସମ୍ଭାବନା। ତେଣୁ ଜଗି ଜଗିକି ରଥକୁ ନେବାକୁ ହୁଏ। ଆଉ ବାସ୍ତବରେ ଆମେ ଦେଖିବାକୁ ଗଲେ ମହାପ୍ରଭୁ ତାଙ୍କ ଯାତ୍ରା କରୁଛନ୍ତି, ସେ ଗୋଟେ ଦିନରେ କରିବେ କି 2 ଦିନରେ କରିବେ, ତାଙ୍କର ଇଚ୍ଛା। ଯଦି ଆମେ ଧରନ୍ତୁ ଆମେ ଯିବା, ଏଇଠୁ ଯିବା ଦିଲ୍ଲୀ, ଆମେ କେଉଁ ଜାଗା ରହି ରହି ଯିବା, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ରାତିରେ ଡ୍ରାଇଭ୍ କରିକି ପହଞ୍ଚିବା, ଆମ ଉପରେ କଥା, ଆମେ ମାଲିକ। ତେଣୁ ରଥଯାତ୍ରା ମାଲିକ କିଏ? ମହାପ୍ରଭୁ। ତେଣୁ ସେ ଯେମିତି ଚାହୁଁଛନ୍ତି ଯାତ୍ରା କରିବାକୁ, ସେ ସେମିତି କରାନ୍ତି। ବଡ଼ କଥା ହେଉଛି ଯେ ସବୁ ଆନନ୍ଦରେ ହେଉ, ସବୁ ଶୃଙ୍ଖଳା ସହିତ ହେଉ, କାହାରି କ୍ଷତି ନ ହେଉ, କେହି ବିପଦରେ ନ ଆସୁ ଏବଂ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏତିକି ହେଲେ ସେ ରଥ ଶ୍ରୀମନ୍ଦିରରୁ ବାହାରିକି ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କି ତା ପରଦିନ ପହଞ୍ଚିଲା, ଏଇଟା ବଡ଼ କଥା ନୁହଁ। ତେଣୁ ଫେରିଲା ବେଳକୁ ବି ସେୟା।
ସାର୍, ତା ପରଦିନକୁ ଅତିଥି ବୋଲି କୁହାଯିବ ନା ତିଥିରେ ରଥଯାତ୍ରା ହେଇଛି ବୋଲି କୁହାଯିବ?
ତିଥିରେ ହେଇଛି ବୋଲି କୁହାଯିବ, କାରଣ ମହାପ୍ରଭୁ ନିଜେ ଘୋଷଣା କରୁଛନ୍ତି ଯେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଇଏ ହେଉଛି ନବଦିନାତ୍ମକ ଯାତ୍ରା। 9 ଦିନ ଧରି ମୋର ଯାତ୍ରା ଚାଲିବ। ତେଣୁ 9 ଦିନ ଭିତରେ ହେଲେ କିଛି ଅସୁବିଧା ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନେକ ସୂଚନା, ବହୁତ ବହୁ ମୂଲ୍ୟବାନ ସୂଚନା ପାଇଁ।
ହଉ।
ପ୍ରବାସୀ ଭାରତୀୟଙ୍କ ବିରୋଧ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ। ଜୟ ଜଗନ୍ନାଥ ଟିଭି।
ଓ ଭକତେ।